ଠିକାଦାରଙ୍କର ମନମାନି ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ, ଆଉ ଏ ଯନ୍ତ୍ରଣା ମାସ ମାସ ଧରି ଲାଗି ରହିଛି। ରାଜନଗରଠାରୁ ଗୁପ୍ତି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ତରଫରୁ ପୁରୁଣା ପିଚୁକୁ ତଡ଼ାଯାଇ ନୂତନ ପିଚୁ ରାସ୍ତା ନିର୍ମାଣ କରାଯାଉଛି। ମାତ୍ର ଠିକାଦାର ପାଖାପାଖି 3 କିଲୋମିଟର ରାସ୍ତାରୁ ପିଚୁକୁ ତାଡ଼ି କୁଆଡ଼େ ଛୁ ମାରିଛନ୍ତି। ଅଧାତଡ଼ା ରାସ୍ତାରେ ଗାଡ଼ି ମୋଟର ଯାଉଥିବାରୁ ଧୂଳି ଉଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ପୂର୍ତ୍ତ ବିଭାଗ ପକ୍ଷରୁ ପାଣି ସିଞ୍ଚନର ବ୍ୟବସ୍ଥା ଥିଲେ ମଧ୍ୟ ପାଣି ପକାଯାଉନାହିଁ। ବିଭାଗୀୟ ଅଧିକାରୀଙ୍କର ଠିକାଦାର ପ୍ରୀତି ଯୋଗୁଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ମାସେ 15 ଦିନ ହେଲାଣି ଇଏ ଭଙ୍ଗା ହେଇଛି, ସବୁ ଖୋଳି ଖାଳି ନେଇଯାଇଛନ୍ତି ପିଚୁ। ଆଉ ଧୂଳି ମଳିରେ ନା ଲୋକ ଖାଇପାରୁଛନ୍ତି ନା ବସି ପାରୁଛନ୍ତି। ଦୋକାନ ଭିତରେ କି ଘର ଭିତରେ, ଯୋଉ ରୋଡ କରରେ ଘରମାନଙ୍କ ଭିତରେ ପରସ୍ତେ ଧୂଳି ବସିଗଲାଣି।
ଲୋକ ବହୁତ ହଇରାଣ ହେଉଛନ୍ତି ଯେ ଲୋକ ରାସ୍ତାରେ ଧୂଳି ଉଡୁଛି, ଘର ଦୁଆରେ ରହିପାରୁନାହାନ୍ତି, ପିଣ୍ଡାରେ ବସି ହେଉନାହାନ୍ତି। କିଏ ପାଞ୍ଚ ଜଣ ନାକରେ ଖାଲି ଧୂଳି ଉଡୁଛି, ଖାଇ ପିଇ ପାରୁନାହାନ୍ତି, ଘରେ ପୁରା ପରସ୍ତ ଲେଖା ଧୂଳି ଉଡୁଛି। ଆଉ ଆମେ କରିବୁ କ'ଣ? ସିଏ ତ ଦେଖା ସପନ ନାହାନ୍ତି, କୋଉଠି କେତେବେଳେ ଆଉଛନ୍ତି ପାଣି, କୋଉଠି କେତେବେଳେ ମାରୁଛନ୍ତି, କେତେବେଳେ ମାରୁନାହାନ୍ତି।
ରାସ୍ତା ତାଡ଼ି ଦେଇଛନ୍ତି ମାନେ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା, ଆକ୍ସିଡେଣ୍ଟ ବି ବହୁତ ହେଉଛି, ସାଇକେଲରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି, ଧୂଳି ଉଡ଼ିକିରି ମାନେ ପ୍ରଦୂଷିତ ହେଉଛି, ଯାହାକି ଘର ଦ୍ୱାର ବସି ହେଉନି, ଭାତରେ ବି ଧୂଳି ପଶି ଯାଉଛି, ଯାହାକି ଅକଥନୀୟ ମାନେ ଦୁର୍ଦ୍ଦଶା କହିଲେ ନ ସରେ।